ପବ୍ଲିକ ସ୍କୁଲ ଦ୍ୱାରା ପାଳନ ହେଲା ଶିଶୁ ଦିବସ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଓ ଲଖନପୁର ଜ୍ଞାନଲୋକ ପବ୍ଲିକ ସ୍କୁଲ ଦ୍ୱାରା ପାଳନ ହେଲା ଶିଶୁ ଦିବସ। ଏହି କାର୍ଯ୍ୟକ୍ରମରେ ଜଜ୍ ଓ ଅତିଥି ଭାବରେ ସୁନିତା ଇନାନି ଓ ଲଳିତା ଦୀକ୍ଷିତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ବିଷୟ ଥିଲା ଯେତେ ଶିଶୁ ଅଛନ୍ତି ବିଭିନ୍ନ ପ୍ରକାରର ଫୁଲ ଆଉ ସମସ୍ତେ ମିଶିଲେ ପୃଥିବୀ ଗୋଟିଏ ବଗିଚା, ତାକୁ କିପରି ସୁନ୍ଦର ଭାବରେ ଗଠନ କରିବା, ଏହା ଥିଲା ଆଲୋଚନା ଚକ୍ର। ଅଭିଭାବକ ଅଭିଭାବିକାମାନଙ୍କୁ ନେଇ ଅନେକ ପ୍ରକାରର କାର୍ଯ୍ୟକ୍ରମ ରଖାଯାଇଥିଲା। ମାତୃପର୍ବ, ଛାତ୍ରଛାତ୍ରୀ ଓ ମାଙ୍କୁ ନେଇ ରେମ୍ପ ଶୋ, ଅନାଥ ପିଲାମାନଙ୍କ ପାଇଁ ପାଣ୍ଠି ସଂଗ୍ରହ, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖାଯାଇଥିଲା। ଜ୍ଞାନଲୋକ ସ୍କୁଲର ଟ୍ରଷ୍ଟି ଧର୍ମେନ୍ଦ୍ର ରାଏ, ଅଧ୍ୟକ୍ଷା ଜୟଶ୍ରୀ ରଥ, ପ୍ରିନ୍ସିପାଲ ମଞ୍ଜୁରାଣୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସୁଚାରୁରୂପେ ନିଜର କାର୍ଯ୍ୟ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବେଲପାହାଡ଼ରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।